ପ୍ରଥମେ ସିଧାସଳଖ ଚିତ୍ର ଦେଖନ୍ତୁ ବାଣୀବିହାର ଓଭରବ୍ରିଜ୍ ଉପରୁ। ଆମେ ଏଥିପାଇଁ ଓଭରବ୍ରିଜ୍ ଉପରେ ଛିଡ଼ା ହେଇଛେ କାହିଁକି ନା ଯେଉଁ ବାଣୀବିହାର ତଳ ଓଭରବ୍ରିଜ୍ ତଳ ରହିଛି, ଯେଉଁ ବିଭିନ୍ନ ଅଞ୍ଚଳର ଯେଉଁ ମେଢ଼ ରହିଛି, ଯେଉଁ ମାଆଙ୍କର ଯେଉଁ ମେଢ଼ ରହିଛି, ସମସ୍ତେ ଏବେ ସହର ପରିକ୍ରମା କରୁଛନ୍ତି। ବାଙ୍କୁଆଳ ଷ୍ଟେସନ ବଜାର, କଟକ ରୋଡ଼ ଯେଉଁ ଆପଣ ଯେଉଁ ପୂଜା କମିଟି, ଯେଉଁ ବଜାର ସଂଘର, ଯେଉଁ ବେପାରୀ ସଂଘର ଯେଉଁ ପୂଜା କମିଟି ଅଛି, ସମସ୍ତେ ଏବେ ଯେଉଁ ସମସ୍ତଙ୍କର ମେଢ଼ ଏବେ ସହର ପରିକ୍ରମା କରୁଛନ୍ତି। ତେଣୁ ଦେଖନ୍ତୁ, ବର୍ଷା ତ ହେଉଛି, କିନ୍ତୁ କୌଣସି ଜାଗାରେ ବି ଯେଉଁ କେଉଁଠି ନା କେଉଁଠି ଯେଉଁ ଗୋଟେ ପ୍ରଶ୍ନ ଉଠୁଥିଲା, ଏ ବର୍ଷାରେ ଭସାଣି ହେବ କେମିତି, ଭସାଣି ଫିକା ପଡ଼ିଯିବ କି? କୌଣସି ଜାଗାରେ ବି ଲାଗୁନି କି ଭସାଣି ଫିକା ପଡ଼ିଲା। ପାରମ୍ପରିକ ନାଚ ଗୀତ ସହିତ, ପାରମ୍ପରିକ ବାଦ୍ୟ ସହିତ, ଢୋଲ ନିଶାନ ତାସାରେ କମ୍ପୁଛି ରାଜଧାନୀର ରାଜରାସ୍ତା। ତା ସହିତ ଡିଜେ ବାଜୁଛି। ମାଆଙ୍କୁ ଯେଉଁ କହିବା ଯେଉଁଭଳି ଭାବରେ ନାଚ ଗୀତର ସହିତ ବିଦାୟ ଦିଆଯାଉଛି, ତା ସହିତ ବର୍ଷା ମଧ୍ୟ ଯେଉଁଭଳି ଭାବରେ ଲାଗିଛି, ଯେଉଁମାନେ ଆୟୋଜକ କମିଟି ହୁଅନ୍ତୁ କିମ୍ବା ଯେଉଁମାନଙ୍କ ତରଫରୁ ଭସାଣି କରାଯାଉଛି, ସେମାନେ ସୁରୁଖୁରୁରେ କେମିତି ମାଆଙ୍କର ଭସାଣି କରିବେ ମାଆଙ୍କୁ, ସେ ନେଇ ମଧ୍ୟ ସେମାନେ ପ୍ରସ୍ତୁତି ହେଉଛନ୍ତି। ତା ସହିତ କମିଶନରେଟ୍ ପୋଲିସ ତରଫରୁ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଉଛି। କେମିତି ଟ୍ରାଫିକ୍ ଜାମ୍ ନ ହେବ, କେମିତି ମେଢ଼ ଯେଉଁ ରାସ୍ତାରେ ଯିବ, ବିଶେଷ ମାତ୍ରାରେ କେମିତି ଟ୍ରାଫିକ୍ର ସମସ୍ୟାର ସମ୍ମୁଖୀନ ନ ଉଠିବ, ତାକୁ ମୁଖ୍ୟତଃ ପ୍ରାଧାନ୍ୟତା ଦିଆଯାଉଛି। ଇଏ ଚିତ୍ର ଦେଖନ୍ତୁ କେଉଁଭଳି ଭାବରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଗୋଟେ ମେଢ଼ ଯାଉଛି, ଡିଜେ ବାଜୁଛି, ସବୁ ପଲିଥିନରେ ଛାଉଣି ଛାଇଁ ହେଇକି ରହିଛି, କାହିଁକିନା ହୁଏତ ପାଣି ପଶିଲେ ସବୁ ସାମାନ ମଧ୍ୟ ନଷ୍ଟ ହୋଇଯାଇପାରେ। କିନ୍ତୁ ଯେଉଁ ଉତ୍ସାହ ରହିବା କଥା, ସେ ଉତ୍ସାହ ଏ ରହିଛି। ଇଏ ହେଉଛି ବାଣୀବିହାର ତଳର ଦୃଶ୍ୟ। ଆପଣ ଯେଉଁ ଦେଖିପାରୁଛନ୍ତି ସିଧାସଳଖରେ କେଉଁଭଳି ଭାବରେ ମାଆଙ୍କର ବିସର୍ଜନ କରାଯାଉଛି। ଯେଉଁ ବିଭିନ୍ନ ପୂଜା ମଣ୍ଡପ ରହିଛି, ସମସ୍ତେ ଏବେ ମାଆଙ୍କୁ ନେଇକି ସହର ପରିକ୍ରମା କରୁଛନ୍ତି। ତାପରେ ଯଦି କହିବା, କୁଆଖାଇରେ ଯେଉଁ ଅସ୍ଥାୟୀ ପୋଖରୀ ତିଆରି କରାଯାଇଛି, ସେଇଠି ମାଆଙ୍କୁ ବିସର୍ଜନ କରାଯିବ। ତା ସହିତ ଇଏ କେବଳ ଯଦି କହିବା ବାଣୀବିହାର ଓଭରବ୍ରିଜ୍ ତଳର ଏ ଦୃଶ୍ୟ ନୁହଁ, ବାଣୀବିହାର ଓଭରବ୍ରିଜ୍ ଉପରେ ମଧ୍ୟ ଯେତିକି ଲୋକ ଯାଉଛନ୍ତି, ସମସ୍ତେ ମାଆଙ୍କର ଟିକେ ଭସାଣି ଦେଖିବା ପାଇଁ ଅଟକି ଯାଇଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ୍, ଆପଣ ଯାଉଥିଲେ କିନ୍ତୁ ଭସାଣି ଦେଖିବା ପାଇଁ ଅଟକି ଯାଇଛନ୍ତି, କ'ଣ କହିବେ?
ଏଇଠି ଠିଆ ହେଇକି ଦେଖିବାକୁ ପଡୁଛି, ଦେଖୁଛି ଆଉ।
ବର୍ଷା ହେଉଛି, ପୁଣି ଭସାଣି ଦେଖିବା ପାଇଁ ଛିଡ଼ା ହେଇଛନ୍ତି।
ମାଙ୍କର ଯେହେତୁ ମା ଉଦା ହେଇକି ଯାଉଛି, ଆମେ ବି ଉଦା ହେଇକି ଦେଖିବା, ଆଉ କ'ଣ କରିବା? ହଁ।
ପୁଣି ବର୍ଷଟା ନହେଲେ ଅପେକ୍ଷା କରିବାକୁ ପଡ଼ିବ ଏଇ ଦିନକୁ।
ହଁ, ଏଇ ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଓଭରବ୍ରିଜ୍ ଉପରେ ଛିଡ଼ା ହେଇକି ରହିଛନ୍ତି। ଆଜ୍ଞା, ବର୍ଷା ହେଉଛି, ମାଆଙ୍କର ମେଢ଼ ତଳେ ଭସାଣି ପାଇଁ ଯାଉଛି, ଆପଣମାନେ ଛିଡ଼ା ହେଇକି ତଳେ ମାନେ ଉପରେ ଦେଖୁଛନ୍ତି ମେଢ଼କୁ, କ'ଣ କହିବେ, କେତେ ଖୁସି ଲାଗୁଛି?
ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି କି ବର୍ଷା ଭସାଣି ନଷ୍ଟ କରିଦେଲା କେତେ।
ବର୍ଷା ଟିକେ ନଷ୍ଟ କରିଦେଲା, ନହେଲେ ତଳେ ଥାଇକିରି ମାଆଙ୍କ ମେଢ଼ଟା ଦେଖେ ନିଶ୍ଚିତ ଭାବରେ।
ହଉନି, ମାଆଙ୍କୁ ଦେଖି ପାରୁନା, ଘୋଡ଼େଇ ଦେଇଛନ୍ତି, କିନ୍ତୁ ବହୁତ ଖୁସି ଲାଗୁଛି। ବର୍ଷାରେ ଫେର ବି ଆମେ ଆସିଛୁ ଦେଖିବା ପାଇଁ।
କୋଉଠି ନା କୋଉଠି ନିଶ୍ଚିତ ଭାବରେ ସବୁ ଭକ୍ତଙ୍କ ମନରେ ଟିକେ ଦୁଃଖ ଅଛି, ଏଥିପାଇଁ ନା ମାଆଙ୍କର ଯେଉଁ ମେଢ଼ ରହିଛି ତାକୁ ଘୋଡ଼େଇ ଦିଆଯାଇଛି ପଲିଥିନ୍ ସାହାଯ୍ୟରେ, କାହିଁକି ନା ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ସେଥିପାଇଁ ମାଆଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ମାଆଙ୍କର ପ୍ରତିମୂର୍ତ୍ତିକୁ ଘୋଡ଼େଇ ଦିଆଯାଇଛି। ତେଣୁ ସେଇ ମନରେ ଟିକେ ସେଇଟା ଦୁଃଖର ଭାବ ରହିଯାଉଛି। ନହେଲେ ଇଏ ହେଉଛି ଚିତ୍ର, ଦେଖିପାରୁଥିବେ ସିଧାସଳଖ ଚିତ୍ର କେଉଁଭଳି ଭାବରେ ରହିଛି ଚିତ୍ର। ବାଣୀବିହାର ଯେଉଁ ଓଭରବ୍ରିଜ୍ ଉପରେ ମଧ୍ୟ ଯେଉଁ ଶହ ଶହ ସଂଖ୍ୟାରେ ଯେଉଁମାନେ ଯାଉଥିଲେ ରାସ୍ତାରେ, ସେମାନେ ଅଟକି ଯାଇଛନ୍ତି କିଛି ସମୟ ଏଇ ମେଢ଼ ଦେଖିବା ପାଇଁ, କାରଣ ପ୍ରାୟ 5ରୁ 7ଟା ଯେଉଁ ବିଭିନ୍ନ ମଣ୍ଡପର ଯେଉଁ ମେଢ଼ ଏବେ ବାଣୀବିହାର ଯେଉଁ ସହର, ବାଣୀବିହାରର ଯେଉଁ ଏରିଆ ଦେଖି ଏବେ ସହର ପରିକ୍ରମା କରୁଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର, ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ରହିଛି ଚିତ୍ର। ଯେଉଁଭଳି ଭାବରେ ଯେଉଁ ବିଭିନ୍ନ ଘୋଡ଼ା ନାଚ କଥା କୁହନ୍ତୁ କିମ୍ବା ବିଭିନ୍ନ ବାଜା କଥା କୁହନ୍ତୁ, ତା ସହିତ ଯଦି କହିବା ଯେଉଁ ବିଭିନ୍ନ ପ୍ରକାର ଯେଉଁ ଡିଜେ ସାଉଣ୍ଡ କଥା କୁହନ୍ତୁ, ସେ ସବୁରେ ଏବେ ଯଦି କହିବା ମାଆଙ୍କର ଏବେ ଯଦି କହିବା ମାଆଙ୍କୁ ଏବେ ସହର ପରିକ୍ରମା କରାଯାଉଛି। ତା ସହିତ କେଉଁଠି ବି ଆନନ୍ଦ କମିଯାଇନି, ଆନନ୍ଦ ଏବେ ବି ଠିକ୍ ସେଇଆ ହିଁ ଅଛି। ଲୋକଙ୍କ ମନରେ ସେଇ ଉତ୍ସାହ ଅଛି, ଲୋକଙ୍କ ମନରେ ସେଇ ଉଦ୍ଦୀପନା ଅଛି, ମାଆଙ୍କୁ ଦେଖିବେ, ମାଆଙ୍କର ଭସାଣି ଦେଖିବେ। ସେଥିପାଇଁ ବାଣୀବିହାର ଓଭରବ୍ରିଜ୍ ତଳ କଥା କହିବା କିମ୍ବା ବାଣୀବିହାର ଓଭରବ୍ରିଜ୍ ଉପର କଥା କହିବା, ସବୁଠି ଜାମ୍ ମାଆଙ୍କର ଭସାଣି ଦେଖିବା ପାଇଁ। ବର୍ଷା ନିଶ୍ଚିତ ଭାବରେ କହିବା ଯଦି ଫିକା ପକେଇଛି, କିନ୍ତୁ ଏତେ ମାତ୍ରାରେ ବି ଫିକା ପକେଇ ପାରିନି ଯେ ମାଆଙ୍କର ଭସାଣି ଧୁମଧାମରେ ହେଇପାରିବନି। ଯେଉଁ ବହୁତ ଦର୍ଶକ ରହିଛନ୍ତି, କେଉଁଭଳି ଭାବରେ ବାଣୀବିହାର ଓଭରବ୍ରିଜ୍ ତଳେ ମଧ୍ୟ ଅନେକ ଅଛନ୍ତି ଯେଉଁମାନେ ଛତା ଧରିକି ଛିଡ଼ା ହେଇଛନ୍ତି ମାଆଙ୍କୁ ଦେଖିବା ପାଇଁ। ତା ସହିତ ମାଆଙ୍କର ଯେଉଁ ମେଢ଼ ଯାଉଛି, ସେ ମେଢ଼କୁ ଟିକେ ଦେଖିବେ। ଏ ବର୍ଷା କେଉଁଠି ନା କେଉଁଠି ଫିକା କରିଦେଇଛି କିଛି ମାତ୍ରାରେ ସତ, କିନ୍ତୁ ସେ ଉତ୍ସାହ ଅଛି ମନରେ। ଯିଏ ବି ଯାଉଛନ୍ତି ବାଣୀବିହାର ଅଞ୍ଚଳ ଦେଇକି, ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଟିକେ ରହିଯାଉଛି ଯେ ମା ଯାଉଛନ୍ତି, ମାଆଙ୍କର ଟିକେ ଶେଷ ଦର୍ଶନ କରିବା, କାରଣ ଏଇ ସବୁ ଜିନିଷ ଦେଖିବା ପାଇଁ ପୁଣି ଆଉ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ହୁଏତ ଦେଖିଥିବେ, ବିଗତ 2 ବର୍ଷ ହେଲା କୋଭିଡ଼ର କଟକଣା ଥିଲା, ଏଭଳି ଧୁମଧାମରେ ଭସାଣି ହେଇପାରୁନଥିଲା। ତେଣୁ ସମସ୍ତେ ଏଇଥର ଭସାଣିକୁ ଅପେକ୍ଷା କରିଥିଲେ, ଏଥର ପୂଜାକୁ ଅପେକ୍ଷା କରିଥିଲେ। ଆମେ ଦେଖିଛେ ପୂଜା ସମୟରେ ମଧ୍ୟ କୋଉଭଳି ଭାବରେ ଲୋକଙ୍କର ଭିଡ଼ ରହୁଥିଲା। ସମସ୍ତେ ମଣ୍ଡପକୁ ଆସିକି ମାଆଙ୍କର ଦର୍ଶନ କରୁଥିଲେ। ଲକ୍ଷ ଲକ୍ଷ ଲୋକ ମଣ୍ଡପକୁ ଆସିକି ମାଆଙ୍କର ଦର୍ଶନ କରୁଥିଲେ। କାଲି ମଧ୍ୟ ଆମେ ରାବଣପୋଡ଼ିରେ ମଧ୍ୟ ଦେଖିଥିଲେ କୋଉଭଳି ଭାବରେ ହଜାର ହଜାର ସଂଖ୍ୟାରେ ଯେଉଁ ଦର୍ଶକ ରହିଛନ୍ତି, ସେମାନେ ଆସିକି ରାବଣ ପୋଡ଼ି ଦେଖୁଥିଲେ। କାରଣ 2 ବର୍ଷ ପରେ ଏସବୁ ଜିନିଷ ହେଉଛି। ମଣିଷ 2 ବର୍ଷ ପରେ ପୁଣି ଏସବୁ ସ୍ମୃତି ସାଉଁଟିବ, କାରଣ ସମସ୍ତ 2 ବର୍ଷ ହେଲା ଘରେ ବନ୍ଦ ଥିଲେ। ମାଆଙ୍କର ନୀତିକାନ୍ତି ହେଉଥିଲା, ଏତେ ଧୁମଧାମରେ ଯଦି କହିବା ଯେଉଁ ଭସାଣି ହେଇପାରୁନଥିଲା। ତେଣୁ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଥିଲା ଯେ ଏ ବର୍ଷ ଭସାଣି ଆମେ ରାଜଧାନୀରେ ଧୁମଧାମରେ ଦେଖିବୁ, କାରଣ 2 ବର୍ଷ ହେଲା କୋଭିଡ଼ କଟକଣାରେ ଘରେ ବନ୍ଦ ଥିଲୁ, ଆମେ ଦେଖିପାରିନଥିଲୁ। ତେଣୁ ଇଏ ଯେଉଁ କହିବା, ସେଥିପାଇଁ ଯେଉଁମାନେ ବି ଆଜି ରାସ୍ତାରେ ବାହାରକୁ ବାହାରିଛନ୍ତି, ଯେଉଁମାନେ ବି ଆସିଛନ୍ତି, ସେମାନେ କିଛି ସମୟ ପାଇଁ ଅପେକ୍ଷା କରି ରହିଯାଇଛନ୍ତି। ଆଉ ସେମାନେ କିଛି ସମୟ ପାଇଁ ଅପେକ୍ଷା କରି, କାରଣ ମାଆଙ୍କର ଯେଉଁ ମେଢ଼ ଯାଉଛି, ମାଆଙ୍କର ମେଢ଼ ଦେଖିବେ ଧୁମଧାମରେ। ଯେଉଁ ମେଢ଼କୁ ନିଆଯାଉଛି, ସହର ପରିକ୍ରମା କରାଯାଉଛି, ମାଆଙ୍କର ଭସାଣି ହେବ। ସେଥିପାଇଁ ଯଦି କହିବା ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଇଏ ଦେଖନ୍ତୁ, ବାଣୀବିହାର ଯେଉଁ ରାସ୍ତା ଯାଇଛି, ବାଣୀବିହାର ଯେଉଁ ଯଦି କହିବା ଆମର ଯେଉଁ ରେଲୱେ ଷ୍ଟେସନ ପରେ ଯେଉଁ ରାସ୍ତା ଅଛି, ଇଏ ହେଉଛି ସେଇ ରାସ୍ତାର ଚିତ୍ର। କେଉଁଭଳି ଭାବରେ ମେଢ଼ ଯାଉଛି, ତା ସହିତ ରାସ୍ତାର ଚତୁଃପାର୍ଶ୍ୱରେ କେଉଁଭଳି ଭାବରେ ଲୋକ ଛିଡ଼ା ହେଇଛନ୍ତି ମାଆଙ୍କୁ ଦେଖିବା ପାଇଁ। ତା ସହିତ ଓଭରବ୍ରିଜ୍ ଉପରେ ମଧ୍ୟ ଲୋକ ଛିଡ଼ା ହେଇଛନ୍ତି ମାଆଙ୍କୁ ଦେଖିବା ପାଇଁ। ଘୋଡ଼ା ନାଚ ହେଉଛି, ବିଭିନ୍ନ ପାରମ୍ପରିକ ବାଦ୍ୟ ବାଜୁଛି, ପାରମ୍ପରିକ ନାଚ ହେଉଛି, ଡିଜେ ସାଉଣ୍ଡ ବାଜୁଛି। ଯେଉଁମାନେ କମିଟିର ମେମ୍ବର ଅଛନ୍ତି, ସେମାନେ ମଧ୍ୟ ସେ ଡିଜେ ସାଉଣ୍ଡରେ ନାଚୁଛନ୍ତି, ମାଆଙ୍କୁ ହସି ହସି ବିଦାୟ ଦେଉଛନ୍ତି। କେଉଁଠି ନା କେଉଁଠି ତ ମନରେ ଗୋଟେ ଦୁଃଖ ରହିଗଲା ଯେ ବର୍ଷା ଫିକା ପକାଇଦେଲା। ଯେଉଁଭଳି ଭାବରେ ହେବା କଥା ଭସାଣି, କେଉଁଠି ନା କେଉଁଠି ଯେଉଁଭଳି ଭାବରେ ପୁଣି ହଜାର ହଜାର ସଂଖ୍ୟାରେ ଦର୍ଶକ ଆସିଥାନ୍ତେ କିମ୍ବା ଲକ୍ଷ ଲକ୍ଷ ସଂଖ୍ୟାରେ ରାସ୍ତାରେ ଛିଡ଼ା ହେଇକି ଦର୍ଶକ ଦେଖିଥାନ୍ତେ ଭସାଣି, ସେଇଟା କେଉଁଠି ନା କେଉଁଠି ଫିକା ପଡ଼ିଗଲା।
ନିହାତି ରୂପେ ଫିକା ପଡ଼ିଯାଇଛି, କାରଣ ଲଗାଣ ବର୍ଷା ଜାରି ରହିଛି।
କିନ୍ତୁ ଏଇ ବର୍ଷାରେ ମଧ୍ୟ ଅନେକ ଦର୍ଶକ ଆସିଛନ୍ତି ଯେଉଁମାନେ ମାଆଙ୍କର ଭସାଣି ଦେଖିବା ପାଇଁ ଆସିଛନ୍ତି।
ଯେହେତୁ ଲଘୁଚାପ ହୋଇଛି ଏବଂ ଏହା ଫଳରେ ଲଗାଣ ବର୍ଷା ଜାରି ରହିଛି, ଏହାର ପ୍ରଭାବ ଭସାଣି ଉପରେ ଦେଖିବାକୁ ମିଳୁଛି। ଯେଉଁ ହିସାବରେ ଲୋକଙ୍କ ଭିତରେ ଆନନ୍ଦ ଉଲ୍ଲାସ ଥିଲା, ତାହା କେଉଁଠି ନା କେଉଁଠି କିଛି ମାତ୍ରାରେ ମଳିନ ପଡ଼ିଯାଇଛି। ଲୋକନାଥ, ଯେଉଁ ସୂଚନା ଆପଣ ରଖୁଛନ୍ତି, କାରଣ ଯେହେତୁ ଲଗାତାର ବର୍ଷା ଜାରି ରହିଛି, ଲଗାଣ ବର୍ଷା ଜାରି ରହିଛି, ଲୋକମାନେ ଯେଉଁ ଭିଡ଼ ଜମେଇଥାନ୍ତି ଭସାଣି ଦେଖିବା ପାଇଁ, ସେ ଭିଡ଼ଟା ଟିକେ କମ୍ ରହୁଛି ଏବଂ ତା ସହିତ ମାଙ୍କର ମୂର୍ତ୍ତିକୁ ଘୋଡ଼େଇ ନିଆଯାଉଛି, ଯେଉଁଥିପାଇଁ ଯେଉଁ ଲୋକମାନେ ଉପସ୍ଥିତ ଅଛନ୍ତି ସେମାନେ ମଧ୍ୟ ମାଙ୍କୁ ଭଲ ଭାବରେ ଟିକେ ଦେଖିପାରୁନାହାନ୍ତି। ଆଜି ଯେହେତୁ ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଜଗତଜନନୀ ମା ଦୁର୍ଗା, ଏଥିପାଇଁ ବନ୍ଦୋବସ୍ତ ମଧ୍ୟ କରାଯାଇଛି। କମିଶନରେଟ୍ ପୋଲିସ ମଧ୍ୟ ପୁରାପୁରି ସଜାଗ ରହୁଛି ଏବଂ କେମିତି ସୁରୁଖୁରୁରେ ଭାବରେ ଭସାଣି କରାଯିବ ତା ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଲୋକନାଥ, ଆପଣଙ୍କ ତମାମ ସୂଚନା ପାଇଁ।